ଜୟ ଜଗନ୍ନାଥ, ନମସ୍କାର। ମୁଁ ବର୍ତ୍ତମାନ ଦିଲ୍ଲୀ ଆସିଲି ବୁଲିବା ପାଇଁ। ଆପଣମାନେ ଦେଖନ୍ତୁ ଇଣ୍ଡିଆ ଗେଟ୍, ଦିଲ୍ଲୀ ଇଣ୍ଡିଆ ଗେଟ୍। ମୁଁ ଆପଣଙ୍କୁ ଟିକେ ଭ୍ୟୁ ଦେଖାଉଛି, ବହୁତ ଭଲ ଲାଗିଲା। ଆଉ ସେପଟକୁ ଯିବାକୁ ପଡ଼ିବ, ଯେଉଁଟା ଆପଣମାନେ ସେଇଠି ଦେଖୁଛନ୍ତି ସିଧାରେ ନେତାଜୀ ଚନ୍ଦ୍ରବୋଷ ତାଙ୍କ ଷ୍ଟାଚୁ ଅଛି। ମୁଁ ଆପଣଙ୍କୁ ଚାଲନ୍ତୁ ଟୋଟାଲ ଭ୍ୟୁ ଦେଖାଉଛି ଦିଲ୍ଲୀର ଟୋଟାଲ। ଦେଖନ୍ତୁ ଆପଣମାନେ, ଏଇଟା ହେଲା ଇଣ୍ଡିଆ ଗେଟ୍ ହେଲା। ଚାଲନ୍ତୁ ପାଖକୁ ଯିବା। ସକାଳୁ ସକାଳୁ ଆସିଲି ଟିକେ ଦର୍ଶନ କରିବାକୁ, ବୁଲିବା ପାଇଁ। ଆପଣମାନେ ଦେଖିପାରୁଥିବେ, ବହୁତ ଆସୁଛନ୍ତି ବୁଲିବା ପାଇଁ ଲୋକମାନେ। ହେଲା ଆପଣଙ୍କର ଇଣ୍ଡିଆ ଗେଟ୍। ଚାଲନ୍ତୁ ଟିକେ ସେପଟକୁ ଯିବା। ଏ ଆଖପାଖ ବି ଅଛି ଭଲ, ଆପଣମାନେ ଦେଖିପାରୁଥିବେ, ବୁଲି ପାରିବେ। ସେଇଠି ବି ଆପଣ ଦେଖିପାରିବେ। ସେଇଠୁ ଆମେ ଆସିଲୁ, ସେ ରୋଡ଼ରୁ ଆସିଲୁ, ଚାଲି ଚାଲି ଏପଟକୁ ଆସିବାକୁ ପଡ଼ିବ ଆପଣଙ୍କୁ। ଟିକେ ଏଇଠୁ ଆପଣଙ୍କୁ ନଜର ଦେଖେଇ ଦେଉଛି। ଏ ସମସ୍ତେ ଅଛନ୍ତି, ଫଟୋ ଉଠେଇବାକୁ ସବୁ ଏକ୍ସପର୍ଟ ଅଛନ୍ତି। ପୁରା ଦିଲ୍ଲୀର ଇଣ୍ଡିଆ ଗେଟ୍ ନଜର ଦେଖନ୍ତୁ ଏଇ ଟାଇପ୍ର। ଚାଲନ୍ତୁ, ମୁଁ ଆପଣଙ୍କୁ ସେଇପଟେ ଯିବି, ଦେଖେଇବି ନେତାଜୀ ଚନ୍ଦ୍ରବୋଷ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଥିବେ, ଏଇଟା ହେଲା ଯେଉଁଟା ଏଣ୍ଟ୍ରିଟା ଅଛି ଆପଣ ଇଣ୍ଡିଆ ଗେଟ୍ ଆସିବା ପାଇଁ। ଦିଲ୍ଲୀର ଇଣ୍ଡିଆ ଗେଟ୍ ପଛପଟ ଏଣ୍ଟ୍ରିଟା ଅଛି। ମୁଁ ଚାଲନ୍ତୁ ଆପଣଙ୍କୁ ଟିକେ ନଜର ଦେଖାଉଛି। ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ଇଣ୍ଡିଆ ଗେଟ୍ ଦିଲ୍ଲୀର ପୁରା ଭ୍ୟୁ ଦେଖାଉଛି। ଚାଲନ୍ତୁ ଦେଖିବା। ଆଉ ଏପଟେ ମାନେ ତ ସମସ୍ତେ ଆସିକି କ୍ରାଉଡ଼ ବହୁତ, ଓଡ଼ିଶାରୁ ଆମର ଆସିଛନ୍ତି, ବହୁତ କ୍ରାଉଡ଼ ହେଇକି ଅଛନ୍ତି। ଚାଲନ୍ତୁ ଦେଖିବା। ଆଉ ଏଇଟା ଆପଣମାନେ ଦେଖିପାରୁଥିବେ, ମୋ ପଛପଟେ ଅଛି ଇଣ୍ଡିଆ ଗେଟ୍ଟା। ଏ ଦେଖନ୍ତୁ ନଜାରା ମସ୍ତ ହେଇଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଟିକେ ଟିକେ ଭ୍ୟୁ ଦେଖାଉଛି। ଏପଟେ ଆପଣମାନେ ଦେଖିପାରୁଥିବେ, ପୁରା ପାର୍କ ଅଛି ବସିବା ପାଇଁ। ସେଇଠୁ ମୁଁ ଆସିଲି, ସେ ଲାଷ୍ଟରୁ ଆସିଲି, ବସ୍ ଓହ୍ଲେଇକି ସିଧା ଆସିଲି। ସିଧା ଆସିକି ଏପଟେ ଆସିକି ମୁଁ ଆସିକି ଆପଣଙ୍କର ଭୁବନେଶ୍ୱର ଦିଲ୍ଲୀର ଇଣ୍ଡିଆ ଗେଟ୍ ଦେଖାଉଛି। ମୁଁ ଆପଣଙ୍କୁ ଟିକେ ସେପଟକୁ ଯାଇ ଦେଖେଇବି। ଚାଲନ୍ତୁ, ଆଉ ଟିକେ ଯିବା ଦେଖିବା।